ନିରାକାର ମହାପାତ୍ର। ମୁଁ ଗୋଟେ ମାର୍କେଟିଂ କମ୍ପାନୀରେ କାମ କରେ। ମୁଁ କାମ କରିକି ବିଭିନ୍ନ ଜାଗାରେ ଖାଇବାର ସମସ୍ୟାକୁ ନେଇକି ସବୁବେଳେ ଗ୍ୟାସ୍ ପ୍ରୋବ୍ଲେମ୍ ଥାଏ, ସିଭିଅର୍ ଗ୍ୟାସ୍ ପ୍ରୋବ୍ଲେମ୍। ୟାକୁ ଲାଘବ ପାଇଁ କୁଆଡ଼େ କୁଆଡ଼େ ହେଲେ ବୁଲିଲି, ଯାହା ମେଡ଼ିସିନ ଖାଇଲି କିଛି ସମୟ ଭଲ ହେବ, ତାପରେ ପୁଣି କାଲି ଯେଉଁ କଥା ସେଇ କଥା। ବୁଲି ବୁଲି 8 ବର୍ଷ ତଳର କଥା, ବାଲିଯାତ୍ରାରେ ଇଏ ଗିର୍ମିସ୍ ହ୍ୱିଟ୍ ଗ୍ରାସର ଗୋଟେ ଷ୍ଟଲ୍ ପଡ଼ିଥିଲା। ସେଠି ସମସ୍ତ ପ୍ରକାର ରୋଗରୁ କିଓର ହେବ ବୋଲିକି ଯେଉଁ ବ୍ୟାନର ମୁଁ ତାଙ୍କର ଦେଖିଲି, ଲେଖା ହେଇଛି blood pressure, diabetes, sciatica problem, frozen problem, ଇଏ ସବୁ ପ୍ରକାରର ପ୍ରୋବ୍ଲେମ୍ ଅଛି, ଗ୍ୟାସ୍ ଫ୍ୟାସ୍ ସବୁ ଅଛି। ତେଣୁ ତାଙ୍କୁ ପଚାରିଲି, ବଡ଼ ଉଦ୍ବେଗର ସହ ପଚାରିଲି, ସାର୍, ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ କ'ଣ ମେଡ଼ିସିନ ଦେଉଛନ୍ତି? ସିଏ ମୋତେ ବୁଝେଇଲେ କି ଇଏ ଗିର୍ମିସ୍ ହ୍ୱିଟ୍ ଗ୍ରାସ ଇଏ ଗୋଟେ ଫୁଡ଼୍ ସପ୍ଲିମେଣ୍ଟ ଅଛି, ଆଉ ୟାକୁ ଖାଇଲେ ଇଏ ଗ୍ୟାସ୍ ପ୍ରୋବ୍ଲେମ୍ ଆପଣଙ୍କର ପଳେଇବ, ତା ସହ ଆଣ୍ଠୁ ଗଣ୍ଠିର ଯାହା ଯାହା ସମସ୍ୟା ଅଛି। ବଡ଼ ଉତ୍ସାହର ସହ ତାଙ୍କଠୁ ଧରିଲି। କହିଲେ 3 ମାସ ଭିତରେ ଯଦି ଗ୍ୟାସ୍ ପ୍ରୋବ୍ଲେମ୍ ଆପଣଙ୍କର ନଯାଏ ତାହେଲେ ଆମେ ପଇସା ଫେରସ୍ତ ଦେବୁ। ଏ ପ୍ରକାର କଥା ବାଲିଯାତ୍ରାରେ ତ ଏସବୁ କଥା ଗୁଡ଼ାକ ଶୁଭେ, ତଥାପି ଭରସାର ସହ ତାକୁ ଧରିକି ଆସିଲି। ଯେହେତୁ ଏଇଟା ଅର୍ଗାନିକ୍ ସେ କହିଲେ, ତେଣୁ ୟା ପାଇଁ ଆଉ ଗୋଟେ ଭରସା ବଢ଼ିଲା। ତାକୁ ଧରିକି ଆସିଲି, ଭରସାର ସହ ମାସେ ତାକୁ ଖାଇଲି। ଗୋଟେ ମାସ ଖାଇଲା ପରେ ମୁଁ ଅନୁଭବ କଲି କି ଗ୍ୟାସ୍ ଧୀରେ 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 ସମ୍ପୂର୍ଣ୍ଣ ଭାବରେ କମିଯାଇଛି। ମୁଁ ଯେହେତୁ କମିଯାଇଛି ଗୋଟେ ମାସ ପରେ ପୁଣି ଆଉ ଥରେ ଭରସା ହେଲା। ମାସେ ଖାଇଲି, 2 ମାସ ଖାଇଲି, 3 ମାସ ଖାଇଲି। 3 ମାସ ପରେ ମୁଁ ଖୋଜିଲି, ଆଉ କୌଣସି ପ୍ରକାର ନାହିଁ, କୌଣସି ପ୍ରକାର ଗ୍ୟାସ୍ ସମସ୍ୟା ନାହିଁ। ମୁଁ ଭାରି କମ୍ଫର୍ଟେବୁଲ୍ ଫିଲ୍ କଲି। ତାପରେ ମୁଁ ତାକୁ କଣ୍ଟିନ୍ୟୁ କରିବି ବୋଲିକି ଯୋଗାଡ଼ କଲି। ଯେହେତୁ ଅର୍ଗାନିକ୍ର ଇଏ ଫୁଡ଼୍ ସପ୍ଲିମେଣ୍ଟ, ମୁଁ ତାକୁ ଖାଇବା ଆରମ୍ଭ କଲି। 8 ବର୍ଷ ହେଲା ଖାଉଛି ହ୍ୱିଟ୍ ଗ୍ରାସ। ଇଏ ଗିର୍ମିସ୍ ହ୍ୱିଟ୍ ଗ୍ରାସ ଖାଇସାରିଲା ପରେ ମୁଁ ଆଉ 8 ବର୍ଷ ଭିତରେ ମୋର କୌଣସି ସମସ୍ୟା ମୁଁ ଆଉ ପାଉନି, ମୁଁ ଖୋଜିଲେ ମଧ୍ୟ ପାଉନି। ତେଣୁ ମୋର ସଜେସନ୍ ରହିବ କି ଆଜି ଯେଉଁ ନାରା ଚାଲିଛି କି ସୁସ୍ଥ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ, ଇଏ ହ୍ୱିଟ୍ ଗ୍ରାସ, ଗିର୍ମିସ୍ ହ୍ୱିଟ୍ ଗ୍ରାସ ଯେଉଁ ପାଉଡ଼ର, ଇଏ ସବୁଠୁ ବଢ଼ିଆ ଜିନିଷ। ମୁଁ ବଡ଼ ଖୁସିର ସହ କହିବି, ସମସ୍ତଙ୍କ ପାଇଁ ମଧ୍ୟ ସଜେସନ୍ ଦେବି କି ଇଏ ଗିର୍ମିସ୍ର ହ୍ୱିଟ୍ ଗ୍ରାସ ପାଉଡ଼ର ସମସ୍ତେ ବ୍ୟବହାର କରନ୍ତୁ, ସୁସ୍ଥ ରୁହନ୍ତୁ, ନିରୋଗ ମଧ୍ୟ ରୁହନ୍ତୁ। ଏତେ କଷ୍ଟ ବି ନାହିଁ, ତେଣୁ ସମସ୍ତଙ୍କ ପକେଟ୍ ଆଫୋର୍ଡେବୁଲ୍ ହେଲା ଭଳିଆ ମୋର ସଜେସନ୍ ରହିବ। ସମସ୍ତେ ହିଁ, ସମସ୍ତଙ୍କ ପାଇଁ ସଜେସନ୍, ଗୋଟେ ବର୍ଷର ପିଲାଠୁ ମଧ୍ୟ ବ୍ୟବହାର କରିପାରିବେ। ଗୋଟେ ବର୍ଷର ପିଲା ଉପରକୁ ଯେତିକି ଅଛନ୍ତି ମଧ୍ୟ ବ୍ୟବହାର କରିପାରିବେ। ୟାକୁ ଫୁଡ଼୍ ସପ୍ଲିମେଣ୍ଟ ବୋଲିକି ଧରିକି ଚାଲନ୍ତୁ। ଫୁଡ଼୍ ଖାଉ ଖାଉ ଆପଣଙ୍କର ରୋଗ ସବୁ କେତେବେଳେ ପାର ହେଇଯାଇଥିବ।